ପଞ୍ଚାୟତ କାର୍ଯ୍ୟକ୍ରମ ଥିଲା। ଭଦ୍ରେଶ୍ୱର ପଞ୍ଚାୟତକୁ ଯେଉଁ 8G canal ରାସ୍ତାରେ ଆମେ ଆସୁଛୁ, ସେଇଠି ଗୋଟେ ଚିଙ୍ଗୁଡ଼ିଆ ମୁହଁ ନାଳ ଅଛି। ସେଠି ପ୍ରଥମେ ଆମେ 2 କୋଟି 65 ଲକ୍ଷ ଟଙ୍କା ବିନିମୟରେ ଗୋଟେ ନୂଆ ବ୍ରିଜ୍ କାମର ଶୁଭ ଆରମ୍ଭ କଲୁ। ଏବଂ ଭଦ୍ରେଶ୍ୱର ପଞ୍ଚାୟତର ସବୁଠୁ ମୁଖ୍ୟ ରାସ୍ତା, କେବଳ ଭଦ୍ରେଶ୍ୱର ନୁହେଁ, ଇଏ ଭଦ୍ରେଶ୍ୱର, ଇଏ ଗୋପାଳପୁର, ଇଏ କୁରଜଙ୍ଗା, ଇଏ ଉମର, ନାହାଙ୍ଗ, ଗୋତରା, ଏସବୁ ରାସ୍ତା ପାଇଁ ଗୋଟିଏ ବହୁତ ଜରୁରୀ ରାସ୍ତା। ଏଇଟା ହେଉଛି 8G canal, ଯେଉଁଟାକି ଆମର ଆପିଲୋ, ଗୋତରାର ଆପିଲୋ 8 ନମ୍ବର କେନାଲଠୁ ନେଇକି ଭଦ୍ରେଶ୍ୱର ପଞ୍ଚାୟତର ସାହନାଜପୁର ପର୍ଯ୍ୟନ୍ତ ଏ ରାସ୍ତା ପ୍ରାୟ 5 କିଲୋମିଟରରୁ ଉର୍ଦ୍ଧ୍ୱ ଲମ୍ବାର ରାସ୍ତା। ଏ ରାସ୍ତାକୁ ଆମେ ଆଗରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଟେକଅପ୍ କରିକି, ଏଇଟା ମାଟି କାଠୁଅ ରାସ୍ତା ଥିଲା, ତାକୁ ଆମେ ଉନ୍ନତି କରିଥିଲୁ। ବର୍ତ୍ତମାନ ସେ ରାସ୍ତାକୁ ଆହୁରି ଅଧିକ ଚଉଡ଼ା କରିକି କେମିତି ଉନ୍ନତି ହେଇପାରିବ, ସେ କାମର ଶୁଭ ଆରମ୍ଭ ଆଜି କଲୁ, ଯେଉଁଠିକି ଆମେ ପ୍ରାୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଥିପାଇଁ ଆମେ ଖର୍ଚ୍ଚ କରିବୁ, ଯାହାଫଳରେ କି ଏ ଅଞ୍ଚଳବାସୀ ଗୋଟିଏ ଉନ୍ନତ ମାନର ରାସ୍ତା ପାଇପାରିବେ। ତା ସହିତ ବି ଆମର ଏଇ ପଞ୍ଚାୟତରେ ଗୋଟିଏ PSC new ଅଛି, ଭଦ୍ରେଶ୍ୱର PSC new. ସେ PSC ନ୍ୟୁର ଡେଭଲପମେଣ୍ଟ ପାଇଁ ଆମେ 1 କୋଟି 25 ଲକ୍ଷ ଟଙ୍କା ସାଙ୍କସନ୍ କରିଛୁ, ଯାହା ଟେଣ୍ଡରକୁ ଯାଇଛି। ଟେଣ୍ଡର ଆସନ୍ତା 20 ତାରିଖ ଭିତରେ ଫାଇନାଲ୍ ହେବ, ତାପରେ ସେ କାମ ଆରମ୍ଭ ହେବ। ଆଜି ମଧ୍ୟ ଆମେ ମେଡ଼ିକାଲ ବୁଲିକି ଦେଖିବୁ ସେଠି କ'ଣ କେମିତି ଚାଲିଛି। ତା ସହିତ ଏଇ ପଞ୍ଚାୟତରେ ଆଉ ଗୋଟିଏ ଥାନା ଅଛି, ଯେଉଁ ଥାନା ଫାଣ୍ଡି ଥିଲା, କିନ୍ତୁ ତାକୁ ଆଜି ଆମେ ଉନ୍ନତି କରିକି ଥାନାରେ ପରିଣତ କରୁଛୁ। ଆଗରୁ ଫାଣ୍ଡି ଅଫିସର ରହୁଥିଲେ ଜଣେ ASI କ୍ୟାଡରର ଅଫିସର, ବର୍ତ୍ତମାନ ଜଣେ ଇନ୍ସପେକ୍ଟର କ୍ୟାଡରର ଅଫିସର ରହୁଛନ୍ତି ଏବଂ ତା ସହିତ ଅଧିକ ଷ୍ଟାଫ୍ ବି ଦିଆଯାଇଛି। ସେ ଥାନାକୁ ଡେଭଲପମେଣ୍ଟ କରିବା ପାଇଁ, ଅଧିକ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ପ୍ରାୟ 2.5 କୋଟି ଟଙ୍କାରୁ ଅଧିକ ଟଙ୍କା ସେ ଥାନା ପାଇଁ ଯୋଗାଇ ଦେଇଛୁ, ଯେଉଁ କାମ ଟେଣ୍ଡର ହେଇକି କାମ ଆରମ୍ଭ ହେବ। ତେଣୁକରି ଏ ପଞ୍ଚାୟତରେ ଆମ ପରିଚୟ, ଆମ ଗର୍ବ ହେଉଛି ଭଦ୍ରେଶ୍ୱର ମହାଦେବ ମନ୍ଦିର। ସେ ମହାଦେବ ମନ୍ଦିର ଉନ୍ନତି ପାଇଁ ଆମେ ବିଭିନ୍ନ ହେଡ଼୍ରୁ, କଲଚରରୁ, ଏଣ୍ଡାମେଣ୍ଟରୁ ଟଙ୍କା ଦେଇଛୁ, 5Tରୁ ଟଙ୍କା ଦେଇଛୁ। କାମ କିଛି ହେଇଛି, ଆହୁରି ବହୁତ କାମ ବାକି ଅଛି। ସେ କାମ କଣ୍ଟିନ୍ୟୁ ହେଇକି ଚାଲିବ। ସେ କାମ ନ ସରିବା ପର୍ଯ୍ୟନ୍ତ କାମ କଣ୍ଟିନ୍ୟୁ ହେଇକି ଚାଲିବ। ସେଠି ମଧ୍ୟ ଆଜି ଆମର ଭିଜିଟ୍ ଅଛି ଏବଂ ଭଦ୍ରେଶ୍ୱର ମହାଦେବ ମନ୍ଦିରର ଆମେ ଉନ୍ନତି ପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ। ତା ସହିତ ଏଇ ପଞ୍ଚାୟତରେ ଥିବା ହାଇସ୍କୁଲ, ଭଦ୍ରେଶ୍ୱର ହାଇସ୍କୁଲ, ସେ ହାଇସ୍କୁଲର ଉନ୍ନତି ପାଇଁ ମଧ୍ୟ ଆମେ 5Tରେ ଟେକଅପ୍ କରିକି ଯାହା ଡେଭଲପ୍ କରିବା କଥା ଆମେ ଡେଭଲପ୍ କରେଇଛୁ। ତେଣୁକରି ଏ ପଞ୍ଚାୟତକୁ ଆମେ ଚାହୁଁଛୁ ଗୋଟିଏ ମାହାଙ୍ଗା ବ୍ଲକ ଭିତରେ ସବୁଠୁ ଏକ ଉନ୍ନତ ପଞ୍ଚାୟତରେ ପରିଣତ ହେଉ। ସେ ଉନ୍ନତ ପଞ୍ଚାୟତରେ ପରିଣତ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଟଙ୍କା ଦିଆଯାଇଛି, କାମ ହେଉଛି। ଆଗାମୀ ଦିନରେ ଆହୁରି ଅଧିକ କାମ ପାଇଁ ଆମେ ପଦକ୍ଷେପ ନେବୁ। ମୁଁ କହିବି କି ଭଦ୍ରେଶ୍ୱର ପଞ୍ଚାୟତବାସୀ ଆମକୁ ଯେଉଁ ଆଶୀର୍ବାଦ ଆଉ ସହଯୋଗ ଦେଇଛନ୍ତି ସବୁବେଳେ, ସେ ଆଶୀର୍ବାଦ ସହଯୋଗ ଆମ ସହିତ ରହୁ, ଯାହାଫଳରେ କି ଆମେ ଆହୁରି ଏ ପଞ୍ଚାୟତର ଅଧିକ ଉନ୍ନତି କରିପାରିବୁ।
ଭଦ୍ରେଶ୍ୱର ଯେଉଁ ନାଳବନ୍ଧ କେନାଲ କେତେ ବର୍ଷ ଭିତରେ କାମ ସରିବ ବୋଲି?
ଗୋଟିଏ ବର୍ଷ ଭିତରେ ସରିବ।